ଆମେ ଭଗବାନଙ୍କୁ ହୁଏତ ଆଖିରେ ଦେଖିନାହୁଁ, ହେଲେ ବିଶ୍ୱାସ କରୁ। କେହି ଜଣେ ତ ଅଛି ଏ ଦୁନିଆକୁ ଚଳାଉଛି, ଯିଏ ଆଖିରେ ସିନା ଦେଖାଯାଉନାହାନ୍ତି, ହେଲେ ଆମର ଶକ୍ତି ଓ ଆତ୍ମବିଶ୍ୱାସ ପାଲଟିଛନ୍ତି। କେଉଁଠି ପ୍ରତିମୂର୍ତ୍ତି ଜରିଆରେ ତ ଆଉ କେଉଁଠି କେବଳ ହୃଦୟରେ ରହି। ସେହି ବିଶ୍ୱାସ ଆମ ପରମ୍ପରା ପାଲଟି ଯାଇଛି ବିଭିନ୍ନ ପର୍ବପର୍ବାଣୀ ଜରିଆରେ, ଯାହା ବର୍ତ୍ତମାନର ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନେଇ ଆସିଛି ଏକ ନୂତନ ଉନ୍ମାଦନା। ଯାହାକୁ କୁହାଯାଉଛି ଦଣ୍ଡଯାତ୍ରା। ଆସ୍ଥା ଓ ବିଶ୍ୱାସର ଦଣ୍ଡ। ଦାଣ୍ଡରେ ଗଡ଼ିଲେ ବୋଲି ଏମାନେ ହେଲେ ଦଣ୍ଡୁଆ। ଧୁ ଧୁ ଖରାରେ ଦଣ୍ଡ ଗ୍ରହଣ କରିବା କିଛି ସହଜ କଥା ନୁହେଁ। ଏଥିପାଇଁ ମନରେ ଅଶେଷ ଆଗ୍ରହ ଥିବା ଦରକାର। ଏପରିକି ଦଣ୍ଡ ବର୍ଷ ବର୍ଷ ଧରି କରିଆସୁଥିଲେ ମଧ୍ୟ, ଶାରୀରିକ କଷ୍ଟ ପାଉଥିଲେ ବି ମନରେ ଭୟ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଶରଣାପନ୍ନ। କଥାରେ ଅଛି ପରା, ଯେଉଁଠି ଶ୍ରଦ୍ଧା ଓ ଭକ୍ତି ଥାଏ ସେଇଠି ଭଗବାନ ବାସ କରନ୍ତି। ଦଣ୍ଡ ନାଚ ପ୍ରାୟ 100 ବର୍ଷରୁ ଅଧିକ ପୁରାତନ ବୋଲି କହନ୍ତି ଗବେଷକ। ଦଣ୍ଡଯାତ୍ରା ପାଇଁ ଶିବ ମନ୍ଦିରରେ ପୂଜା କରାଯିବା ପରେ ସାଙ୍ଗରେ ହରଗୌରୀଙ୍କୁ ନେଇ ଆସନ୍ତି ଦଣ୍ଡୁଆ। ହାତରେ ଗୌରୀବେତ, ପିଞ୍ଛ ମୁଠା, ଢୋଲ ମହୁରୀ ତାଳ ନେଇ ଗାଁକୁ ଗାଁ ବୁଲନ୍ତି ଦଣ୍ଡୁଆ। ମାନସିକ ରଖିଥିବା ଭକ୍ତଙ୍କ ଦୁଆରେ ଦଣ୍ଡ ଖେଳାଯାଏ। ମୁଖ୍ୟତଃ ଚାଷୀଙ୍କ କାମକୁ ଦଣ୍ଡ ପରିବେଷଣ କରାଯାଏ। ଯେଉଁ ଦଣ୍ଡୁଆ ଘରୁ ବାହାରି ଆସିଥାନ୍ତି, ସେମାନଙ୍କ ପରିବାରରେ ମଧ୍ୟ ନିଷ୍ଠାର ସହ ପାଳନ କରିଥାନ୍ତି। ଘରୁ ବାହାରିବା ବେଳେ ତିନି ଗାର ଟାଣି ଆସିଥାନ୍ତି ଦଣ୍ଡୁଆମାନେ, ଠିକ୍ ଲକ୍ଷ୍ମଣ ରେଖା ପରି। କାରଣ ମେରୁ ସଂକ୍ରାନ୍ତି ଯାଏ ପରିବାର ସହ କୌଣସି ସମ୍ପର୍କ ରଖିବା ବାରଣ ହୋଇଥାଏ। ଏହାରି ଭିତରେ ଦଣ୍ଡ ନାଚ ମଧ୍ୟ ଯୁଗ ସହିତ ତାଳ ଦେଇ ପରିବର୍ତ୍ତନ ହୋଇଛି। ବହୁ କଳାକାରଙ୍କ ପାଇଁ ଅର୍ଥ ଉପାର୍ଜନର ମାଧ୍ୟମ ପାଲଟି ଯାଇଛି ଏହି ଦଣ୍ଡ ନାଚ। ଟିକେ ବ୍ୟାବସାୟିକ ରଙ୍ଗ ଲାଗିଛି ଦଣ୍ଡଯାତ୍ରାରେ। ଦଣ୍ଡ ନାଚର ସଙ୍ଗୀତ ଖୁବ୍ ଆକର୍ଷଣୀୟ।
ଶୁଖୁଲା କାଠ କଞ୍ଚାବେ, ଉଷୁନା ଧାନ ଗଜାବେ।
ଚଷା ପୁଅର ପାଟିରୁ ଆପେ ଆପେ ଢଗ ଢମାଳି ବାହାରି ଆସେ। ଆମ ଦେଶ ତଥା ରାଜ୍ୟର ଅନେକ ପର୍ବପର୍ବାଣୀ ତଥା ପରମ୍ପରା କୃଷି ଓ ପାଣିପାଗ ସହ ଜଡ଼ିତ। ସେହିଭଳି ଦଣ୍ଡଯାତ୍ରା ମଧ୍ୟ ବିନା କାରଣରେ ଆୟୋଜନ ହୁଏ ନାହିଁ। ସମୟ ବଦଳିବା ସହ ଏହି ପରମ୍ପରାରେ ବେଶ କିଛି ପରିବର୍ତ୍ତନ ଆସିଛି ସତ, ହେଲେ ବିନା ନିଷ୍ଠା ଓ ଭକ୍ତିରେ ଏହି କଷ୍ଟସାଧ୍ୟ ଦଣ୍ଡରେ ସାମିଲ ହେବା ସହଜ କଥା ନୁହେଁ।
ତେଣୁ ଅତୀତ ଭଳି ଏହି ଦଣ୍ଡୁଆଙ୍କ ସହ ବଞ୍ଚି ରହିବ ଦଣ୍ଡଯାତ୍ରା।
କପିଳାସ କନ୍ଦରରୁ ଯୋଗ ନିଦ୍ରା ଭାଙ୍ଗିବା ହୋ ହେ ମଣିମା, କଳା ରୁଦ୍ରମଣି ଶିବଶଙ୍କର ଭଜେ।
ଶ୍ରୀ ରୁଦ୍ରମଣି କି ଭଜ ହେ।
ପ୍ରକାର ଶବ୍ଦରେ, ଏ ପ୍ରକାର ଗୁଞ୍ଜରଣରେ ଗୁଞ୍ଜରିତ ହେଉଛି ସମଗ୍ର ଉତ୍କଳ ଭୂଖଣ୍ଡ। ପ୍ରାୟ 3 ସପ୍ତାହ ଧରି, 21 ଦିନ ଧରି ଅନେକ ସ୍ଥାନରେ ଅନୁଷ୍ଠିତ ହେଉଥିବା ଦିବ୍ୟ ଦଣ୍ଡ ନୃତ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓତପ୍ରୋତ ଭାବରେ ଗ୍ରାମରେ ପ୍ରଚଳିତ ଦଣ୍ଡ ନାଟକୁ ଦେଖିଥିବେ। ଓଡ଼ିଶାରେ ଅନ୍ତତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଏମିତି କୌଣସି ଗାଁ ନାହିଁ ଯେଉଁଠି ଦଣ୍ଡ ନାଟୁଆମାନେ, ପାଟୁଆମାନେ, ଭଗତାମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରି ଭଗବତୀ ଏବଂ ଭଗବାନ ଶଙ୍କରଙ୍କର ଆରାଧନା କରୁଛନ୍ତି। ସମସ୍ତେ ଦଣ୍ଡନାଟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୁଇ ପ୍ରକାର ବିଧିରେ ପାଟୁଆମାନେ ନିଜକୁ ଦଣ୍ଡ ନୃତ୍ୟରେ ସମର୍ପିତ କରନ୍ତି। ପ୍ରଥମେ ନିଜେ ହିଁ ସେବାର ସୌଭାଗ୍ୟ ଲାଭ କରିଥାନ୍ତି ନିଜ ଶରୀରକୁ କଷ୍ଟ ପ୍ରଦାନ ପୂର୍ବକ। ଅନ୍ୟ କେତେକ ମାନସିକ ରଖିଥାନ୍ତି, ମୋ ଦୁଆରରେ ଯେତେବେଳେ ଭଗତାମାନେ ହକ ଡାକିକିରି ଆସୁଥିବେ, ସେ ସମୟରେ ମୋ ଦୁଆରେ ଦଣ୍ଡ ନାଟ ଦେଖେଇବେ। ଦର୍ଶକ ବନ୍ଧୁ, ଏ ଦଣ୍ଡର ପରମ୍ପରା ଅତ୍ୟନ୍ତ ପ୍ରାଚୀନ। କୌଣସି ଗୋଟିଏ ସମୟରେ ମହାପାଶୁପତମାନେ ଭଗବାନ ଶଙ୍କରଙ୍କର ଆରାଧନା କରିବା ନିମନ୍ତେ, ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ନିଜେ ଦଣ୍ଡକୁ ବରଣ କରନ୍ତି। କାରଣ ଦଣ୍ଡକୁ ସନ୍ଦର୍ଶନ କରି ଦଣ୍ଡୀ ଶଙ୍କର ଭଗବାନ ଆନନ୍ଦିତ ହେଇଯିବେ, ମହାଦଣ୍ଡୀ ଆନନ୍ଦିତ ହେବେ। କାହିଁ ଜାଣିଛନ୍ତି ଆପଣ? ଦଣ୍ଡ ନୃତ୍ୟରେ ଉଭୟ ଭଗବାନ ଶଙ୍କର ଆଉ ଦେବୀଙ୍କର ଆରାଧନାକୁ ଦେଖିବାକୁ ପାଇବେ। ଶିବ ଆଉ ଶକ୍ତିଙ୍କର ଏକ ବିଚିତ୍ର ଉତ୍ସବ ହେଉଛି ଦଣ୍ଡ ନୃତ୍ୟ। କାଳ ଏବଂ କାଳୀଙ୍କର ଆରାଧନା କରାଯାଇଥାଏ। ମୂଳତଃ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ ଏବଂ ଅନେକ କଥା ଶୁଣିବାକୁ ମିଳେ। କି ମତ ପ୍ରକାଶ କରନ୍ତି ଋଷିକୁଲ୍ୟା ତଟଦେଶରୁ ଗଞ୍ଜାମ ଜିଲ୍ଲାରୁ ଏ ଦଣ୍ଡ ନୃତ୍ୟ ସମଗ୍ର ଓଡ଼ିଶାରେ ପ୍ରସରି ଯାଇଛି। ତ ଆଉ କେତେ କୁହନ୍ତି ବର୍ତ୍ତମାନର କନ୍ଧମାଳର ଚକାପାଦରେ ଥିବା ବିଚିତ୍ର ବିରୂପାକ୍ଷ ମହାଦେବଙ୍କ ନିକଟରୁ ଏ ଉତ୍ସବଟି ଆରମ୍ଭ ହୋଇଛି। ସମସ୍ତ ମତ ଗ୍ରହଣୀୟ। କଳ୍ପଭେଦ ଜବ ପ୍ରଭୁ ଅବତରହିଁ, ଚାରୁ ଚରିତ ନାନା ବିଧି କରହିଁ। ମହାବିଷୁବ ସଂକ୍ରାନ୍ତିର କେତେକ ସ୍ଥାନରେ 13 ଦିନ ପୂର୍ବରୁ, କେତେକ ସ୍ଥାନରେ 18 ଦିନ ପୂର୍ବରୁ, କେତେକ ସ୍ଥାନରେ 21 ଦିନ ପୂର୍ବରୁ ପାଣି ତୋଳା ହେବା ପରେ ଭଗତାମାନେ, ଯେଉଁମାନେ ନିଜକୁ ଭଗବତୀ ମା ଦକ୍ଷିଣ କାଳୀ ଏବଂ ଭଗବାନ ଶଙ୍କରଙ୍କର ଆରାଧନାରେ ନିଜକୁ ନିତ୍ୟ ନିମଗ୍ନ ରଖନ୍ତି, ଘର ଦ୍ୱାର ସବୁ ଛାଡ଼ି ଦିଅନ୍ତି, ଘରେ ଆଉ ରହିବେନି, ଅଷ୍ଟାଙ୍ଗ ମୈଥୁନରୁ ନିବୃତ୍ତ ରୁହନ୍ତି, କଠିନ ବ୍ରହ୍ମଚର୍ଯ୍ୟ ଧାରଣ କରନ୍ତି, ନିଜ ଶରୀରକୁ ଦଣ୍ଡ ଦିଅନ୍ତି, କାୟିକ ଦଣ୍ଡ, ମାନସିକ ଦଣ୍ଡ ଆଉ ବାଚିକ ଦଣ୍ଡ। କାହା ସହିତ କଥା ନ ହେବା, ମୌନ ରହିବା ବାଚିକ ଦଣ୍ଡ। ଶରୀରକୁ ଭିନ୍ନ ଭିନ୍ନ ପ୍ରକାର ଦଣ୍ଡ ପ୍ରଦାନ କରିବା କାୟିକ ଦଣ୍ଡ, କଣ୍ଟା ଫୋଡ଼ିବାଠୁ ଆରମ୍ଭ କରି କଣ୍ଟାରେ ଚାଲିବା ପର୍ଯ୍ୟନ୍ତ। ନା ଶେଷରେ ନା ମାନସିକ ଦଣ୍ଡ, ମନରେ କେବଳ ଆଉ କେବଳ ଶିବ ଆଉ ଶିବାଙ୍କର ଚିନ୍ତନ, ଅନ୍ୟ କୌଣସି ବସ୍ତୁର ଚିନ୍ତନ ନାହିଁ। ଦଣ୍ଡ ହେଉଛି ବାଡ଼ି। ଆପଣ ସନ୍ଦର୍ଶନ, ଯେଉଁଦିନ ପାଣି ତୋଳା ହେବ ସେଦିନ ଯେ ଗ୍ରାମର ପୂଜକ ଅଛନ୍ତି ମହାଦେବଙ୍କର ବା ଦେବୀଙ୍କର, ସେଠି ଜଳୋତ୍ତୋଳନ କରିବା ସମୟରେ, ଜଳକୁ ଆବାହନ କରିବା ସମୟରେ ସେଠି ଦଣ୍ଡ ବୋଲି ଏକ ସଳଖ ବାଡ଼ିକୁ ସଂସ୍ଥାପନ କରାଯାଇଥିବ, ସେଥିପାଇଁ ଦଣ୍ଡ। ନା ଆଉ ଯେଣୁ ସମୟକୁ ଦଣ୍ଡ ଭାବରେ ଅଭିହିତ କରାଯାଇଥାଏ, ସମୟର ଗୋଟିଏ ମାନକ ହେଉଛି ଦଣ୍ଡ, ସେଥିପାଇଁ ମଧ୍ୟ ସମୟକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରାଯାଉଥିବାରୁ ଏଥିପାଇଁ ମଧ୍ୟ ଦଣ୍ଡ। ନା ତୃତୀୟରେ ନିଜେ ଭଗବାନ ଶଙ୍କର ହେଉଛନ୍ତି ଦଣ୍ଡୀ ଏବଂ ଚତୁର୍ଥରେ ଶରୀରକୁ ଦଣ୍ଡ ପ୍ରଦାନ କରନ୍ତି, ଶାସ୍ତି ପ୍ରଦାନ କରନ୍ତି, କାୟିକ, ମାନସିକ, ବାଚନିକ ଦଣ୍ଡ, ବାଚିକ ଦଣ୍ଡ, ସେଥିପାଇଁ ମଧ୍ୟ ଦଣ୍ଡ। ନାଉ ନା ଏଙ୍କର ଅନୁଗ୍ରହ ହେଲେ ଜୀବନଟା ଦଣ୍ଡ ଭଳିଆ ହେଇଯିବ, ମାନେ ସଳଖ ହେଇଯିବ, ସୁଦୃଢ଼ ହେଇଯିବ, କୌଣସି ପ୍ରକାର ଆବିଳତା ରହିବନି କି ଆକୁଳତା ରହିବ ନାହିଁ, ନିର୍ବଳ ହେବେନି, ସବଳ। ଯେମିତି ଦଣ୍ଡ ସବଳ ହେଇକି ଥାଏ, ଭାଙ୍ଗି ପଡ଼େ କି ନା ନା ନା, ସେମିତି ଦଣ୍ଡର ଆଶ୍ରୟ ନେଲେ ଜୀବନଟା ଦଣ୍ଡବତ ହେଇଯିବ। ଆଉ ଅନ୍ତିମ ମତ ହେଉଛି ଯେମିତି ଦଣ୍ଡ ପ୍ରଣାମ କରିଥାଏ, ଦଣ୍ଡବତ ବୋଲି ଆମେ ଗ୍ରହଣ କରିଥାଉ, ଶିବ ଆଉ ଶିବାଙ୍କ ପାଖରେ ଆପଣ ଦଣ୍ଡ ଭଳିଆ ପଡ଼ିଯିବେ, ସେ ଆପଣଙ୍କର ସମସ୍ତ ଭାରକୁ ବହନ କରିବେ। ଦଣ୍ଡ ଆଜ୍ଞା ବାଡ଼ି, ଯଦି ବାଡ଼ି କୌଣସି ଜାଗାରେ ପଡ଼ିଗଲା ତାର ନିଜର ଉଠିବାର କ୍ଷମତା ଅଛି କି ନାହିଁ? ନା, ଉଠେଇଲେ ହିଁ ଉଠିବେ। ସେମିତି ଭଗବାନ ଶଙ୍କର ଆଉ ପାର୍ବତୀ ମହାରାଣୀଙ୍କର ଶ୍ରୀଚରଣ କମଳକୁ ଆଶ୍ରା କରୁଥିବା ଜୀବ ତାଙ୍କରି ଭରସାରେ ବଞ୍ଚିବ, ତାଙ୍କରି କୃପାରେ ଜୀବନକୁ ଅତିବାହିତ କରିବ। ସିଏ ଏକ ମତ ହେଇପାରେ। ଇଏ 7 ଗୋଟି ମତ ଦଣ୍ଡକୁ ନେଇ ନିଶ୍ଚିତ ଭାବରେ ଆପଣ ଶୁଣି ଆନନ୍ଦିତ ହେଇଥିବେ। ଯେତେବେଳେ ଜଳଦଣ୍ଡ, ଅଗ୍ନିଦଣ୍ଡ, ଧୂଳିଦଣ୍ଡ, ନାଟଦଣ୍ଡ ଆଦି ଭିନ୍ନ ଭିନ୍ନ ପ୍ରକାରର ଦଣ୍ଡର ପର୍ଯ୍ୟାୟ ଦେଖିବାକୁ ମିଳିଥାଏ ଏବଂ ଏହା ସହିତ ଅନେକ ପ୍ରକାର ଲୋକନୃତ୍ୟ, ସୁଆଙ୍ଗଠୁ ଆରମ୍ଭ କରି ଚଢ଼େୟା ଚଢ଼େୟାଣୀ, ବାୟା ବାୟାଣୀ ଆଦି ଭିନ୍ନ ଭିନ୍ନ ପ୍ରକାର ଲୋକନୃତ୍ୟ ଦେଖିବାକୁ ମିଳିଥାଏ। ଏବଂ ଦକ୍ଷିଣ ଓଡ଼ିଶାରେ ଖୁବ୍ ପ୍ରଶସ୍ତ ଏ ନୃତ୍ୟ ଆଜ୍ଞା। ଏ ଦଣ୍ଡ ନାଟ, ଦକ୍ଷିଣ କାଳୀଙ୍କର ପରମ୍ପରା, ଠାକୁରାଣୀ ଲାଗିବା ଏବଂ ଯିଏ କାଳିଶୀ ତା ପାଖରେ ନିଜେ ଆବିର୍ଭୂତ ହେଇଯିବା, ଏମିତି ଅନେକ ପ୍ରକାର ପ୍ରଥା ଦେଖିବାକୁ ମିଳିଥାଏ। ଏ ଓଡ଼ିଶାର ଏକ ବିରାଟ ଜାତ ହେଉଛି ଦଣ୍ଡ ନୃତ୍ୟ, ଯାହାର ଅନ୍ତିମ ଦିବସ ହେଉଛି ମେରୁ ମେରୁ ଦିନ ହିଁ ପୂର୍ଣ୍ଣତା ଲାଭ କରିବ। ଆପଣ କହିବେ କାହିଁକି ମେରୁ? ଆମେ ବୋଧେ ପୂର୍ବବର୍ଷ ଚର୍ଚ୍ଚା କରିଥିଲୁ ଏ ସମ୍ପର୍କରେ, ଆପଣ ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଦେଖି ଜାଣିପାରିବେ। ପ୍ରତି ମାସର ପୂର୍ବ ଦିନକୁ ମାସାନ୍ତ ବୋଲିକିରି କୁହନ୍ତି, ପ୍ରତି ବର୍ଷର ପୂର୍ବ ଦିନକୁ ବର୍ଷାନ୍ତ ବୋଲିକିରି କୁହନ୍ତି। କିନ୍ତୁ ଓଡ଼ିଆ ଜାତି ଯେଉଁଦିନ ତାର ନୂଆ ବର୍ଷ ପାଳନ କରିବ ମହାବିଷୁବ ସଂକ୍ରାନ୍ତି, ତା ପୂର୍ବ ଦିନକୁ ସେ ବର୍ଷାନ୍ତ କି ମାସାନ୍ତ ବୋଲି କହେନି। ମୀନ ମାସ ସରୁଛି ମାସାନ୍ତ କହେନି, ବର୍ଷ ସରୁଛି ବର୍ଷାନ୍ତ କହେନି, ନା କ'ଣ କହେ ନା ମେରୁ। ନା କାହିଁକି ମେରୁ? ନା ଆମ ଯାତ୍ରା ଆରମ୍ଭ ହୋଇଥିଲା ବିଷୁବ ରେଖାରୁ। ଭୂଗୋଳ ପଢ଼ିଥିବେ ଆପଣମାନେ ସମସ୍ତେ, 0 ଡିଗ୍ରୀରୁ ଆରମ୍ଭ ହୋଇଥିଲା। ବିଷୁବ ରେଖାରୁ ଆରମ୍ଭ ହୋଇଥିବା ଯାତ୍ରା ଯାଇକି ପହଞ୍ଚିବ, ପୂର୍ଣ୍ଣତା କୋଉଠି ଲାଭ କରିବ ନା ସୁମେରୁରେ, ମେରୁରେ। ଓଡ଼ିଆ ଜାତି କେବେ ସରେନି ଆଜ୍ଞା, ଅନ୍ତ ହୁଏନି, ପ୍ରତିଦିନ ମୁହୁର୍ମୁହୁ ବର୍ଦ୍ଧନ ହେଉଥାଏ। ନା କେମିତି ବଢ଼େ? ନା ଭଗବତୀ ଜୟ ଦୁର୍ଗା ମା ଦକ୍ଷିଣ କାଳୀଙ୍କ କୃପା ଆଉ ଭଗବାନ ଶଙ୍କର ମହାକାଳଙ୍କ ଅନୁଗ୍ରହକୁ ଲାଭ କରି। ସେଥିପାଇଁ ବିଷୁବ ରେଖାରୁ ମେରୁର ଯାତ୍ରା ହେଉଛି ଓଡ଼ିଆ ଜାତିର ଜୀବନ ଯାତ୍ରା, ଯାହାର କେବେ ଅନ୍ତ ନାହିଁ, ଯେ ପ୍ରତିକ୍ଷଣ ବଢ଼ୁଥାଏ। ଏ କଥାକୁ ଅନୁଭବ କରିବାର ପ୍ରୟାସ ଆଉ ପର୍ଯ୍ୟାୟ ପ୍ରଦାନ କରିଥାଏ ଦଣ୍ଡ ନୃତ୍ୟ। ଯିଏ ଦଣ୍ଡ ପାଟୁଆ ମାନେ, ଭଗତା ମାନେ ଅତ୍ୟନ୍ତ କଠିନ ବ୍ରହ୍ମଚର୍ଯ୍ୟ ଧାରଣ କରି, କୃଚ୍ଛ୍ର ସାଧନା କରି, ନିଜ ଶରୀରକୁ ଦଣ୍ଡ ଦେଇ, ଜଳଦଣ୍ଡରେ ଜଳରେ ବୁଡ଼ିକି ରହିବେ, ବାହାରିବେନି। ଅଗ୍ନିଦଣ୍ଡରେ ଏଇ ଯେଉଁ ଖରା ଆଜ୍ଞା, ବୈଶାଖ ମାସର ଖରା, ସେ ଖରା ନିଜ ଦେହକୁ ଅଗ୍ନିରେ ଜାଳି ପକେଇବେ ଆଜ୍ଞା। ଓହଳ ତପ ଦେଖିଥିବେ ଆପଣମାନେ, ଗୋଡ଼ ଦୁଇଟା ବନ୍ଧା ହେଇଥିବ ଉପରେ, ମୁହଁ ଥିବ ତଳେ, ଝୁଣା ସେ ଅଗ୍ନି ଉପରେ ବାରମ୍ବାର ପ୍ରଦାନ କରାଯାଉଥିବ, ଅଗ୍ନି ଉଦ୍ଗୀରଣ ହେଉଥିବେ ଏବଂ ମୁହଁ ବାରମ୍ବାର ପଛ ଆଗ ହେଉଥିବ, ଆଗ ପଛ ହେଉଥିବ, ଘଣ୍ଟାର ପେଣ୍ଡୁଲମ ଭଳିଆ। କେବେ ଦେଖିଛନ୍ତି ଏ ପର୍ଯ୍ୟାୟ? ଧୂଳିଦଣ୍ଡ ଦେଖିବେ, ଏଇ ଯେଉଁ ଖରା ଧୂଳିରେ ଗଡ଼ୁଥିବେ, ଝାମୁ ତା ମଧ୍ୟ ବ୍ୟବସ୍ଥା ରହିଛି। ଅଗ୍ନିଦଣ୍ଡର ଏକ ପର୍ଯ୍ୟାୟ, କେଉଁଠି ଧୂଳିଦଣ୍ଡ, କେଉଁଠି ଜଳଦଣ୍ଡ, କେଉଁଠି ଅଗ୍ନିଦଣ୍ଡ, ପଞ୍ଚ ମହାଭୂତ ମାଧ୍ୟମ ନିଜ ଦେହକୁ ତପେଇବା, ଦଣ୍ଡ ପ୍ରଦାନ କରିବା, ଏହା ହିଁ ତାର ପ୍ରଧାନ କର୍ତ୍ତବ୍ୟ। ତତ୍ସହିତ ଲୋକ ସାହିତ୍ୟ, ଲୋକ ସଂସ୍କୃତି ଏବଂ ଲୋକକଳାର ପ୍ରଚାର ଆଉ ପ୍ରସାର ସୁଆଙ୍ଗ ଆଦି ଭିନ୍ନ ଭିନ୍ନ ମାଧ୍ୟମରେ। ସତରେ ଏ ଦଣ୍ଡ ନୃତ୍ୟ ଅଭୂତପୂର୍ବ, ଅଶ୍ରୁତପୂର୍ବ, ଅଦୃଷ୍ଟପୂର୍ବ, ସାଧାରଣତଃ ଓଡ଼ିଶାରେ ଦେଖିବାକୁ ମିଳେ। ଆଉ ଡକା କ'ଣ ପଡ଼େ ଆଜ୍ଞା? ଆପଣ ଶୁଣିଥିବେ, କପିଳାସ କନ୍ଦରରୁ ଯୋଗ ନିଦ୍ରା ଭାଙ୍ଗିବା ହଉ ହେ ମଣିମା। ହେ ଭଗବାନ ଶଙ୍କର, ଭଗତା ମାନେ ଡାକ ପକାନ୍ତି, ଆପଣ କପିଳାସ କନ୍ଦରରୁ ଯୋଗ ନିଦ୍ରା ଭାଙ୍ଗନ୍ତୁ ପ୍ରଭୁ, ଆମେ ଦଣ୍ଡରେ ବ୍ରତୀ ହେଇଛୁ। ଆଉ ନା କାଳାଗ୍ନି ରୁଦ୍ରମଣି ଭଜେ, ଯାହାକୁ କଳା ରୁଦ୍ରମଣି ଶିବଶଙ୍କର ଭୋଦେ ବୋଲି କୁହନ୍ତି, କାଳାଗ୍ନି ରୁଦ୍ର। ଆମେ ଆଉ କାହାର ଆରାଧନା କରୁନି, ସାକ୍ଷାତ ମହାକାଳ ମହାକାଳୀଙ୍କ ଆରାଧନା କରୁଛୁ, ଦଣ୍ଡୀ ଆଉ ମହାଦଣ୍ଡିନୀଙ୍କର ଆରାଧନା କରୁଛୁ। ଆପଣ କୃପା କରିଥାନ୍ତୁ। ସେତିକି ନୁହେଁ ଦର୍ଶକ ବନ୍ଧୁ, ଗୋଟିଏ ରୌପ୍ୟର ସର୍ପ ଏବଂ ସେଥିରେ ଦଣ୍ଡ, ଦଣ୍ଡ ହେଉଛନ୍ତି ସ୍ୱୟଂ ସ୍ତମ୍ଭେଶ୍ୱରୀ ଭଗବତୀ ଆଉ ସର୍ପ ହେଉଛନ୍ତି ସାକ୍ଷାତ ନାଗେଶ୍ୱର ଶଙ୍କର, ତାଙ୍କର ମିଳିତ ଆରାଧନା କରାଯାଇଥାଏ। ଏ ଆରାଧନା ସ୍ୱତନ୍ତ୍ର ଆଜ୍ଞା, ଏଥିପାଇଁ ଓଡ଼ିଆ ଭୂଖଣ୍ଡ ସର୍ବତନ୍ତ୍ର ସ୍ୱତନ୍ତ୍ର। କେବେ ଶ୍ରୀକ୍ଷେତ୍ରକୁ ଯିବେ, ଯେଉଁଦିନ ପାଣି ତୋଳା ହେଇଯିବ, ପୁରୀ ନିକଟବର୍ତ୍ତୀ ଅନେକ ଗ୍ରାମରୁ ସିଂହଦ୍ୱାର ନିକଟକୁ ଆସିବେ ଆଉ ମହାପ୍ରଭୁଙ୍କ ଆଗରେ ଦଣ୍ଡ ଖେଳ ଦେଖେଇବେ। ଚର୍ଚ୍ଚିକା ମୂଲକକୁ ଯାଆନ୍ତୁ ଆପଣ, ସିଂହନାଥ ପ୍ରଥମେ ଆସିବେ ମା ଭଗବତୀ ଚର୍ଚ୍ଚିକାଙ୍କ ନିକଟକୁ ଦଣ୍ଡ ସ୍ୱରୂପରେ। ଏମିତି ଅନେକ ଅନେକ ପରମ୍ପରା ସହିତ ପ୍ରଲୁବ୍ଧ ହେଇଛି ଓଡ଼ିଆ ଜାତି ଆଉ ନିଜର ସଂସ୍କୃତି ଏବଂ ଲୋକ ପରମ୍ପରାକୁ ପ୍ରଚାର ପ୍ରସାର କରିଛି ନିଜ ଶରୀରକୁ ଦଣ୍ଡ ପ୍ରଦାନ କରି। ସେ ଦଣ୍ଡ ଦିଅଙ୍କୁ ଅନନ୍ତ କୋଟି ପ୍ରଣିପାତ। ସମସ୍ତଙ୍କ ଜୀବନରୁ ସକଳ ଦଣ୍ଡକୁ ଦୂରୀଭୂତ କରି ଆନନ୍ଦରେ ପରିପୂର୍ଣ୍ଣ କରନ୍ତୁ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ନୂଆ ବର୍ଷର ଆହୁରି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗୋଟିଏ ବର୍ଷ ଆପଣଙ୍କର ଆନନ୍ଦରେ ଅତିବାହିତ ହଉ। ମହାପ୍ରଭୁ ଶଙ୍ଖେ ପୁରୀ ଚକ୍ରବାହାଡ଼ ରଖିଥାନ୍ତୁ। ଲିଙ୍ଗରାଜ ନିଜର ଆର୍ତ୍ତତ୍ରାଣ ବାନାର ନିମ୍ନ ଭାଗରେ ଆପଣଙ୍କୁ ସଦା ଆଶ୍ରୟ ପ୍ରଦାନ କରୁଥାନ୍ତୁ। ଉଡ୍ରେଶ୍ୱରୀ ବିରଜାଙ୍କର କରୁଣାର କୈବଲ୍ୟ ଆପଣଙ୍କ ଉପରେ ମୁହୁର୍ମୁହୁ ବିତରଣ ହେଉଥାଉ। ଓଡ଼ିଆ ଜାତିର, ଓଡ଼ିଆ ଲୋକ ସଂସ୍କୃତିର, ଭାଷା, ସାହିତ୍ୟ, କଳାର ପ୍ରଚାର ପ୍ରସାରରେ ନିଜ ଜୀବନକୁ ବ୍ରତୀ କରନ୍ତୁ। ଓଡ଼ିଆ ଭାରି ବଢ଼ିଆ, ମହାପ୍ରଭୁ ଆମର ଏକମାତ୍ର ଇଷ୍ଟ ହେଇକି ଥାନ୍ତୁ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଆଉ ଥରେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ହନୁମତଙ୍କର, ମହାବୀରଙ୍କର କରୁଣାର କୈବଲ୍ୟ ଆପଣଙ୍କର ଜୀବନ ସରଣୀକୁ ଆର୍ଦ୍ର କରୁ। ଜୟ ଜଗନ୍ନାଥ।
ଚୈତ୍ରରେ ଝାମୁ ଜାତ ଲୋ ବଉଳ, ଚୈତ୍ରରେ ଝାମୁ ଜାତ ଲୋ ବଉଳ, ଚୈତ୍ରରେ ଝାମୁ ଜାତ।
13 ଭକତିଆ ଦଣ୍ଡ ଗଡୁଥିବେ, 13 ଭକତିଆ ଦଣ୍ଡ ଗଡୁଥିବେ, କରିଥିବେ କାଷ୍ଠା ବ୍ରତ। ଚାଲ ଚାଲ ସଖୀ ଯିବା ଦେଖି, କାକଟପୁରକୁ ଯିବା ଦେଖି। ଅପୁତ୍ରୀ କି ପୁତ୍ର ଅନ୍ଧକୁ ନୟନ ଦିଏ ମା ମଙ୍ଗଳା ଯାଚି, ବଉଳ ଲୋ ଦିଏ ମା ମଙ୍ଗଳା ଯାଚି। ଦଶ ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ, ସଙ୍ଗାତ ଲୋ ପୀଠରେ ଲାଗିବ ନାଟ। ଗୁପତ କୋଠିରେ ଦଣ୍ଡ ଜିଆଇବେ, ବନ୍ଦାପନା କରି ଘଟ। ପାଟ ଦଣ୍ଡୁଆକୁ ଦେଖ ଦେଖ, ହାତେ ଧରିଛନ୍ତି ଆଜ୍ଞା ଛାଟ। 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ ପଢ଼ାନ୍ତି ଗୁପତ ପାଠ, ସଙ୍ଗାତ ଲୋ ପଢ଼ାନ୍ତି ଗୁପତ ପାଠ। କଣ୍ଠେ କୁଶ ଗଣ୍ଠି ଚମ୍ପା ଫୁଲ ଖୋସି, ଉପାସିଆ ସର୍ବେ ମିଶି, ସଙ୍ଗାତ ଲୋ ଉପାସିଆ ସର୍ବେ ମିଶି। ପାଣି ତୋଳି ସାରି ପଣା ସାରୁଥିବେ, ପାଣି ତୋଳି ସାରି ପଣା ସାରୁଥିବେ, ଈଶ୍ୱର ପାର୍ବତୀ ଚିନ୍ତି। ଖରା ହେଉଥିବ ଟାଇଁ ଟାଇଁ, ଝାଞ୍ଜି ପିଟୁଥିବ ଝାଇଁ ଝାଇଁ, ଭକତଙ୍କୁ ମା ମୁଦା ଦେଉଥିବ, ଭକତଙ୍କୁ ମା ମୁଦା ଦେଉଥିବ, ଖଣ୍ଡା ଧରି ଉଭା ହୋଇ, ସଙ୍ଗାତ ଲୋ ଖଣ୍ଡା ଧରି ଉଭା ହୋଇ। ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡୁଥିବ, ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡୁଥିବ, ରୋଗ ଶୋକ ଦୂର ପାଇଁ। ନିଆଁରେ ଚାଲିବେ ଖଣ୍ଡାରେ ଚଢ଼ିବେ, ନିଆଁରେ ଚାଲିବେ ଖଣ୍ଡାରେ ଚଢ଼ିବେ, ପ୍ରତ୍ୟକ୍ଷ ଦେଖିବା ଯାଇ। ଧନ୍ୟ ଧନ୍ୟ ତାର ମହିମାକୁ ଘଣ୍ଟ ତଳେ ରଖେ ଭକତକୁ। ମା ମଙ୍ଗଳାଙ୍କୁ କୋଟି ଦଣ୍ଡବତ, ହରିବେ ସର୍ବ ଦୁଃଖକୁ, ମିତଣି ଲୋ ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
बोले बम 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 बोले बम बम बोले की मस्ती में हम बम बोले बम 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 बोले बम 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 बोले बम बम बोले की मस्ती में हम बम बोले बम बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल बम बोले, बम बोले, बम बोले, बम बोले, बम बम बोले, बम बम बोले, बम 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 बोले। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर तेरा नशा है चढ़ा बस हम पर, लेके नाम भोले का हूँ निहाल, मन में ना है कोई ख्याल, भोले में मैं मगन हूँ वो जानता है सबका हाल। मस्तों के टोले में खोए सारे भोले में, भूल गए हैं दुनिया जब से मन लगा है भोले में। मुझ पे चढ़ा है बस भोले का रंग, हर कण में हर क्षण में है भोले मेरे संग। लेके तेरा नाम भक्ति में तेरी ही रहा हूँ, सब कुछ छोड़ के शक्ति में तेरी जी रहा हूँ।
बम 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 भोले भोले।
भोले बम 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 भोले बम बम भोले की मस्ती में हम बम भोले बम।
ମୋହିନୀ ତୁ ସିଦ୍ଧ ଭୈରବୀ, ହେ ଦଶ ମହାବିଦ୍ୟାର ତୁ ପ୍ରଥମ ଦେବୀ, ତ୍ରିପୁର ମୋହିନୀ ତୁ ସିଦ୍ଧ ଭୈରବୀ, ଲହ ଲହ ଜିହ୍ୱା ମାଗୋ ନରମୁଣ୍ଡ ମାଳିନୀ, ଶିବପ୍ରିୟା କାତ୍ୟାୟନୀ ମହାଦର୍ପ ଦଳିନୀ, କୁହାଟ ମାରିକି ଡାକୁଛି କାଳିସୀ, ଦକ୍ଷିଣ କାଳୀଲ ଦୁଃଖ ଦେ ନାସି, ଲାଗିଲା ମା ତୋତେ ଲାଗିଲା କାଙ୍ଗୁଲା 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 ଆମ କାଙ୍ଗୁଲା, କାଙ୍ଗୁଲା କାଙ୍ଗୁଲା ଆମ କାଙ୍ଗୁଲା। ତୁ ହିଁ ମାତା ମହାଘୋରଲ, ତୁ ହିଁ ମାତା ମହାପ୍ରଚଣ୍ଡା, ଚନ୍ଦ୍ରଘଣ୍ଟା ଶ୍ମଶାନ କାଳୀ ରୁଦ୍ର ରୂପା ଚାମୁଣ୍ଡା, ଚଂ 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 ଚନ୍ଦ୍ରହାସା ତୁ ଜଂ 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 ଜଗତ ମାତା, ରଙ୍ଗ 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 ରକ୍ତବର୍ଣ୍ଣା ତୁ ମହାସମ୍ଭୂତ। ତୋ ନାକୁ ଧରି ନାଚେଲ ପାଟୁଆ, ଝାମୁର ନିଆରେ ଚାଲେ ରେ ଦଣ୍ଡୁଆ, ବରଷକେ ଥରେ ତୋର ମେରୁ ଜାତ, ତୋ ବାଟକୁ ଚାହିଁଛନ୍ତି ଲକ୍ଷେ ଭକ୍ତ। ଏକୁଡ଼ିର ନିଆଁ ଠାରୁ ଦୁଇର ନିଆଁ, ଏକ ଜୀବନ ମାଗ ଦୁଇ ଦିନିଆ, ଆଜି ଅଛି କାଲି ମାଗ ସରିଯିବ ଆୟୁଷ, ଆମେ ସବୁ ହେଇଯିବୁ ମାଟି ମୁହାଁ ମଣିଷ, ହେଲେ ତୁଇ ମା ଏଇ ଗାଁକୁ ସାହା ହେବୁ, ରୋଗ ଶୋକ ଭୟ ସବୁ ଜାଳି ଦବୁ। ଲାଗିଲା ମା ତତେ ଲାଗିଲା